କଳାହାଣ୍ଡି ଜିଲ୍ଲା ମ,ରାମପୁର ବ୍ଲକରେ ଅନେକ ପଞ୍ଚାୟତ ଅତି ଦୁର୍ଗମ ଓ ମାଓ ଇଲାକାରେ ଅବସ୍ଥିତ। ଏହି ଦୁର୍ଗମ ଅଞ୍ଚଳକୁ ଆଜି ଯାଇ ସିଆର୍ପିଏଫ୍ 64 ବାଟାଲିୟନ 100 ଜଣକୁ ରେଡ଼ିଓ ପ୍ରଦାନ କରିଛନ୍ତି। ମ,ରାମପୁର ବ୍ଲକ ଅନ୍ତର୍ଗତ ଓର୍ଲାଦାନୀ ଗ୍ରାମ ପଞ୍ଚାୟତର ଅନେକ ଗାଁ ଅଛି, ଯେଉଁଠାରେ କି ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ବି ନେଟୱାର୍କ ପହଞ୍ଚି ପାରିନାହିଁ। ଆଜି ସେହି ଓର୍ଲାଦାନୀ ପଞ୍ଚାୟତର ସାକୁସ, ମୁସୁମ, କୁତ୍ରିମହୁଲ, ନୂଆମୁଣ୍ଡା ଏହି ଚାରୋଟି ଗାଁରେ ଆଜି ରେଡ଼ିଓ ବଣ୍ଟନ କରିଛନ୍ତି ସିଆର୍ପିଏଫ୍ 64 ବାଟାଲିୟନ। ଏହି ଗାଁର ଅଧିକାଂଶ ଜାଗାରେ ନେଟୱାର୍କ ନଥିବାରୁ କୌଣସି ଖବର ଏମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଏମାନଙ୍କ ପାଖରେ ଖବର ପହଞ୍ଚିବା ପାଇଁ ଆଜି ବିପ୍ଳବ ସରକାରଙ୍କ ନେତୃତ୍ୱରେ ଆଜି ବି 64 ବାଟାଲିୟନଙ୍କ ତରଫରୁ ଅଭିନବ ଉପାୟରେ 100 ଜଣଙ୍କୁ ରେଡ଼ିଓ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭବାନୀପାଟଣାର ସେକେଣ୍ଡ କମାଣ୍ଡର ଶ୍ରୀଯୁକ୍ତ ଡିପି ସିଂ, ମୋହନଗିରି ସେକେଣ୍ଡ କମାଣ୍ଡର ଶ୍ରୀଯୁକ୍ତ ଜି ନବୀ, ମ,ରାମପୁର ଥାନା ଏସ୍ଆଇ ଶ୍ରୀ ରାଜକୁମାର ପାଢ଼ୀ ଉପସ୍ଥିତ ରହିଥିବା ବେଳେ ଏହି ଅଞ୍ଚଳର ଜନସାଧାରଣ ବହୁଳ ମାତ୍ରାରେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ବିରଞ୍ଚି କଣୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।